ନାଇଁ, ତା ଦେହ ପୁରା ଏକଦମ ଲୁହା।
128ଟି ଅଂଶଗ୍ରହଣ କରିବେ।
ସେ 147 ନେଇଯାଆନ୍ତୁ, 128ଟା କାହିଁ ନେବେ? 147 ନବୀନ ବାବୁ ନେଇଯାଆନ୍ତୁ। ବିଜେଡ଼ି କାହିଁ କେଉଁ ଦଳକୁ ପ୍ରଶ୍ରୟ ଦେବେ? ଦରକାର ନି। ଗୋଟାଏ ଦଳ ଶାସନ କରିବ, ବିଧାନସଭାରେ କାର୍ଯ୍ୟକ୍ରମ କରିବ। କେଉଁ ଦଳକୁ ଆଉ ଗଣତନ୍ତ୍ରକୁ ମୂଲ୍ୟ ସମ୍ମାନ ଦେବା ଆବଶ୍ୟକ ନାହିଁ, କେଉଁ ଦଳକୁ ଇମ୍ପୋର୍ଟାନ୍ସ ଦେବା ଆବଶ୍ୟକ ନାହିଁ। 147 ତାଙ୍କର ହେଇଯାଆନ୍ତୁ, ଖୁବ୍ ଭଲ ହେବ। 128 କ'ଣ, 147 ତାଙ୍କର ପାଇବେ, ହେଇଯାଆନ୍ତୁ, ଭଲ ହେବ।
ଆଜ୍ଞା, ଆପଣ ପାଣ୍ଡିଆନଙ୍କୁ ପ୍ରଶଂସା କରୁଛନ୍ତି, ସେପଟେ ଇଏରେ ବେଲଗୁଣ୍ଠାରେ ଟମାଟୋ ମାଡ଼ କରୁଛନ୍ତି।
ଆରେ, କିଏ କହିବ କାହାକୁ କେତେବେଳେ କ'ଣ ହେବ? ମୁଁ ଏଇନା ଯାଉଛି, ମୋତେ ବୁଲୁଅ ମାଡ଼ ହେଇପାରେ, ଗୋବର ମାଡ଼ ହେଇପାରେ, ଅଣ୍ଡା ମାଡ଼ ହେଇପାରେ, ଟମାଟୋ ମାଡ଼ ହେଇପାରେ। କେତେବେଳେ କାହାକୁ କ'ଣ ହେବ କେହି କହିପାରିବେନି।
ପାଣ୍ଡିଆନ ବି କହିଛନ୍ତି, ଗୁଳି ମାଡ଼ ହେଲେ ମଧ୍ୟ ମୁଁ ଲୋକଙ୍କ ପାଖକୁ ଆସିବି।
ନାଇଁ, ତା ଦେହ ପୁରା ଏକଦମ ଲୁହା। ତାର ଆଉ ଶରୀର ଚମ, ମାଂସ, ହାଡ଼, ରକ୍ତ ଏସବୁ ତାର ନାହିଁ। ପୁରା ଏକଦମ ଲୁହା, ଆଇରନ୍ ବଡ଼ି ତାର। ଗୁଳି ବାଜିଲା ମାନେ ଓଲଟ ଛାତିରେ ତାର ଗୁଳି ତଳକୁ ଯିବ ପର ଭିତରକୁ ଯିବନି।
ପ୍ରଦୀପ
ମହା ଟାଣୁଆ ଲୋକ ସେ।
ପ୍ରଦୀପ ପାଣିଗ୍ରାହୀ ବିଜେପିରେ ମିଶିବେ।
ଆଗରୁ ଜଣାଥିଲା ସେ ମିଶିବେନି। ତାଙ୍କର କ'ଣ, ସେ ବୋରଝାଞ୍ଜି ଲୋକ। ଏ ଦଳ ସେ ଦଳ, ସେ ଦଳ ଏ ଦଳ, ତାଙ୍କର ହେଲା କ୍ୟାରେକ୍ଟର। ତାଙ୍କ ସୁବିଧା ପାଇଁ ସେ ବିଜେପି ଯାଇଛନ୍ତି। ବିଜେପି ତାଙ୍କୁ ଭାରି ନିନ୍ଦା କରୁଥିଲା ପ୍ରଦୀପ ପାଣିଗ୍ରାହୀକି, ତାଙ୍କୁ ଏଇନା କୋଳେଇଛି। ତେଣୁ କେତେବେଳେ କେଉଁ ଦଳରେ କିଏ ମିଶିବେ କହିହେବନି। ଇଲେକ୍ସନ୍ ଯେତେ ପାଖେଇ ଆସିବ, ବହୁ ନେତା ଏ ଦଳ ସେ ଦଳ ଯିବେ, କିଛି ନୂଆ କଥା ନୁହଁ।
କଂଗ୍ରେସ ପାଇଁ କ'ଣ ପ୍ରଭାବ ପଡ଼ିବ?
କଂଗ୍ରେସର ମଜବୁତ, ଏକଦମ ଟାଣ, ଯେଉଁ ଆଇରନ୍ କହନ୍ତିନି, ଲୁହା ବାଡ଼, କଂଗ୍ରେସ ଏଇନା ବାଡ଼ ହେଇକି ରେଡ଼ି ହେଲାଣି।
ଫେବୃଆରୀ 26ରେ ସଚିବାଳୟ ଘେରାଉ କରିବ କଂଗ୍ରେସ।
ଆମେ କରିବୁ ଏ ଅନ୍ୟାୟ ବିରୁଦ୍ଧରେ, ଏ ଯେଉଁ କରପସନ୍ ଚାଲିଛି, ଏ ଆଇନ ଶୃଙ୍ଖଳା ବିରୁଦ୍ଧରେ, ବେକାର ସମସ୍ୟା ବିରୁଦ୍ଧରେ ଆମେ କରିବୁ 26 ତାରିଖ ଦିନ ସଚିବାଳୟ ଘେରାଉ। କଂଗ୍ରେସ ଦଳ ତରଫରୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଆମେ ସମସ୍ତେ ସଚିବାଳୟ ଘେରାଉ କରିବୁ। ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, କରପସନ୍ ହେଉଛି, ତା ବିରୁଦ୍ଧରେ।
ବିଜେଡି କାଲି ଦାବି କରିছে 147 ଆସନ, 128 ଆସନ।
ମୁଁ ତାକୁ କହିଦେଇଛି, 147 ନେଇଯାଆନ୍ତୁ। 128 ପାଇବେ ବୋଲି କହୁଛନ୍ତି। ମୋ ମତରେ 147 ନେଇଯାଆନ୍ତୁ। କେଉଁ ଦଳ ଯିବା ଦରକାର ନାହିଁ। ଗଣତନ୍ତ୍ରକୁ ହତ୍ୟା କରିବା ଦରକାର ନାହିଁ। ସେ ଗଣତନ୍ତ୍ରକୁ ବଜେଇକି ରଖନ୍ତୁ। 147 MLA ସରକାର କରନ୍ତୁ, ରାଜ୍ୟର ବିକାଶ କରନ୍ତୁ। କେଉଁ ଦଳକୁ ସୁଯୋଗ ନ ଦିଅନ୍ତୁ।
ବିଜେଡ଼ିର ଯେଉଁ ମିଶ୍ରଣ ପର୍ବ ହେଉଛି ବର୍ତ୍ତମାନ, ଆଶାୟୀମାନଙ୍କ ଟେନସନ୍ ପଡ଼ିଲା, ତ ସେଇ ଆଶାୟୀମାନଙ୍କୁ କଂଗ୍ରେସ ନିଜ ଆଡ଼କୁ ଢଳେଇବ?
ମୁଁ କହିପାରିବିନି। ଇଲେକ୍ସନ୍ ପାଖ ହେଇଗଲେ ସବୁ ଦଳରୁ ଡିଅନ୍ତି। ବିଜେପିରୁ ଡେଉଁଛନ୍ତି, ବିଜେଡ଼ିରୁ ଡେଇଁବେ, କଂଗ୍ରେସରୁ ଡେଇଁବେ। ଇଣ୍ଡିଂ ନହେଲା ପର୍ଯ୍ୟନ୍ତ କିଛି କହିହେବନି। ଏଇନା ଡିଆଁ ଡି ପୋଖରୀ ଗୋଳି ସମୟ। ଗୋଳି ହେଲେ ମାଛ ଖାଲି ଡିଅନ୍ତି ଫକ୍ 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 ହେଇକି, କେରାଣ୍ଡି ମହୁରାଳି। ଏ ଯେଉଁଗୁଡ଼ାକ ଡିଆଁ ଡେଇଁ କରୁଛନ୍ତି, ଗୁଡ଼ା କେରାଣ୍ଡି ମହୁରାଳି, ଖାତିର ନାହିଁ। କଂଗ୍ରେସ ରେଡ଼ି।
ନିଶା ମହାରଣା ଗୋଟେ ଅଭିଯୋଗ ଆଣିଛି, ରାନୀ ପଣ୍ଡା ମାଗଣା ଖାଇବାକୁ ଦେଇ ଯାତ୍ରାରେ ଭିଡ଼ କରୁଛି, କୁକୁର ବୋଲି ତାକୁ କହିଛି କାଲି।
ଏମିତି କହିବା ତ ତାଙ୍କ କଳାକାର ଏମିତି କ୍ରିଟିସାଇଜ୍ କରିବା ଉଚିତ ନୁହଁ। ସିଏ ତାର ନାଚ ଗୀତ ପ୍ରଦର୍ଶନ କରି ଦୁଇ ପଇସା କମେଇଲା, ଗରିବ ଲୋକ ଖାଇବାକୁ ଦେଲା। ତେମେ ଦୁଇ ପଇସା କମେଇକି ଦଉନା, ତେମେ ତାକୁ କାହିଁକି ଆଡ଼େ କୁକୁର ଫୁକୁର କହୁଛ କ'ଣ ପାଇଁ? ଆବଶ୍ୟକ ନାହିଁ ଯେଉଁଗୁଡ଼ା କହିବା। ସେ ତାର ଉଚ୍ଚ କୋଟିର ପ୍ରଦର୍ଶନ କରୁଛି, ଡ୍ୟାନ୍ସ, ନାଚ, କଳା, ଦୁଇ ପଇସା କମଉଛି, ଗରିବ ଲୋକକୁ ଖାଇବାକୁ ଦେଉଛି। ତେମେ ତାକୁ କ୍ରିଟିସାଇଜ୍ କରିବାଟା ଉଚିତ ନୁହଁ।